ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଜୀବନରେ ଟିକେ ହସେଇବା ପାଇଁ ଚେଷ୍ଟା କରେ, ସେଥିପାଇଁ ଏଠୁ ସେଠୁ ଖୋଜି ଆଣେ ବିଭିନ୍ନ ପ୍ରକାର ହସ କଥା। ଫ୍ରେଣ୍ଡସ୍, ଜଣେ ଯାଦୁଗର ଗୋଟେ ଯାଦୁଗରୀ କାର୍ଯ୍ୟକ୍ରମରେ ଭାଗ ନେଇଥିଲା। 9ରୁ 6, 6ରୁ 12, 12ରୁ 3 ଏଭଳିଆ ପ୍ରୋଗ୍ରାମ୍ ହେଉଥିଲା। ମଝିରେ ଡକା ହେଉଥିଲା ତାକୁ, କୁହାହେଉଥିଲା ଆମ ମଧ୍ୟରେ ଜଣେ ବ୍ୟକ୍ତି ଅଛି, ସିଏ ଥରକୁ 40-50ଟା ରୁଟି ଖାଇ ତୁମମାନଙ୍କୁ ଦେଖେଇବ। ତ ଯେତେବେଳେ 6ରୁ 9 ପ୍ରୋଗ୍ରାମ୍ ଥିଲା, ଦେଖେଇଲା, 40ଟା ରୁଟି ଆସି ଖାଇଦେଇ ପଳେଇଗଲା। ପୁଣି 9ରୁ 12, 40ଟା ରୁଟି ଆସି ଖାଇଦେଇ ପଳେଇଗଲା। ପୁଣି 12ରୁ 3 ସେଇ ପ୍ରୋଗ୍ରାମ୍ ବେଳେ ଯେତେବେଳେ ତାକୁ ଡକା ହେଲା, ସିଏ ସେ ଆଖପାଖରେ ନାହିଁ। ଯିଏ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରୁଥିଲା ସିଏ ଯାଇ ଦେଖିଲା ଯେ ସିଏ ଷ୍ଟେଜ୍ ପଛପଟ ଟିଫିନ୍ ଖୋଲି ରୁଟି ଖାଉଛି। ତ ପ୍ରୋଗ୍ରାମ ଡାକିଲା, କହିଲା, ଆରେ ତୋତେ ଷ୍ଟେଜ୍ରେ ରୁଟି ଖାଇବାର ଅଛି, ତୁ ଏଇଠି କାହିଁ ରୁଟି ଖାଉଛୁ? ଯାଦୁଗର କହିଲା, ଖାଲି କାମ ହିଁ କରୁଥିବି, ଟିକେ ଖାଇବି ବି ନାହିଁ ରୁଟି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସମସ୍ତେ ବାହା ହେଇଥିବେ, ବାହା ନ ହେଇଥିବେ। ବାହା ହେଇଥିଲେ ସ୍ତ୍ରୀ ଥିବେ ଜୀବନରେ, ବାହା ନ ହେଇଥିଲେ ପ୍ରେମିକା ଥିବ। ତ ସ୍ତ୍ରୀମାନେ ଟିକେ ନିଆରା, ସେମାନଙ୍କୁ କେବେ ଆର୍ଗୁମେଣ୍ଟରେ ପାରିବନି, ଯୁକ୍ତି ତର୍କରେ ପାରିବନି। ମୁଁ ବଜାର ଯାଇଥିଲି, ପନିର ନେଇ ଆସିଲି। ସ୍ତ୍ରୀକୁ କହିଲି ବନା। ସ୍ତ୍ରୀ କହିଲା, ପନିର ଖାଅନି, ତମେ ମୋଟା ହେଇଗଲଣି, ବେଶୀ ମୋଟା ହେବାଟା ଦେହ ପାଇଁ ଭଲ ନାହିଁ, ଏଭଳିଆ କହିଲା। ମୁଁ ଭାବିଲି ଟିକେ ରିକ୍ୱେଷ୍ଟ କଲି, ଟିକେ ମନେଇଲି, ଟିକେ ସ୍ନେହରେ କହିଲି, ପ୍ଲିଜ୍ ମନେଇ ଦିଅ ନା, ଆଜି ମୋର ଖାଇବାର ଇଚ୍ଛା ଅଛି। ଗଲା, ପନିର ତରକାରୀ ବନେଇକି ଆଣିକି ଥୋଇଦେଲା ଟେବୁଲରେ। ମୁଁ ଟିକେ ଟେଷ୍ଟ କରିବା ପାଇଁ ଖାଇଲି, ଲୁଣ ଅଧିକା ହେଇଥିଲା। ମୁଁ କହିଲି, କ'ଣ ଏତେ ଲୁଣ ପକେଇଛ, ପନିର କ'ଣ ରୋଷେଇ କରିବା ଆସୁନି ତୁମକୁ? ସେ କହିଲା, ତୁମେ ତ ମାର୍କେଟରୁ ପନିର ହିଁ କମ୍ ଆଣିଛ, ତ ମୁଁ କରିବି କ'ଣ, ଲୁଣ ପଡ଼ିଗଲା। ଦେଖନ୍ତୁ, ଯୁକ୍ତି ତର୍କରେ ଆପଣ କେବେ ବି ପାରିବେନି। ଯେମିତି ସମୁଦ୍ରକୁ ମୁଁ ବୁଲେଇବା ପାଇଁ ନେଲି, କହିଲା, କୁଆଡ଼େ କେମିତିକା ଜାଗା ନେଇ ଆସିଲ, ସବୁଆଡ଼େ ପାଣି ହିଁ ପାଣି। ତାପରେ ମୁଁ ହିଲ୍ ଷ୍ଟେସନ୍ ନେଇଗଲି, କହିଲା, ଆରେ ଆରେ ଆରେ, ଏଇ ଜଙ୍ଗଲ ପାହାଡ଼ କାହିଁ ନେଇ ଆସିଲ, ଏଇଠି ମୋତେ ବାନ୍ତି ହେଉଛି। ତାପରେ ଗହଳିପୂର୍ଣ୍ଣ ଏରିଆକୁ ନେଇଗଲି, ଭିଡ଼ ଭାଡ଼। କହିଲା, ଆରେ କେମିତିକା ଜାଗାକୁ ନେଇ ଆସିଲ, ଭିଡ଼ ଭାଡ଼ ଜାଗା। ଦେଖନ୍ତୁ, ଚାକିରିରୁ ପଇସା ବଞ୍ଚେଇ ଯେତିକି ପଇସା ଥିଲା ସେତିକି ପଇସାରେ ଏତିକି ଜାଗା ବୁଲେଇଲା ପରେ ବି ସ୍ତ୍ରୀ ସନ୍ତୁଷ୍ଟ ନାହିଁ। ଆର ଗୋଟେ ହାଲ ମୁଁ ବାହାର କଲି। ସ୍ତ୍ରୀକୁ ଚାଲ ଭଲ ଜାଗାକୁ ନେଇକି ଯିବି, ଆଜି ବଢ଼ିଆ ଜାଗା ମୁଁ ପାଇଛି କହିଲି। ସ୍ତ୍ରୀ ଭାରି ଖୁସି। ନେଇଗଲି ଶ୍ମଶାନ ଘାଟ, ମଶାଣିକୁ। କେହି ନାହିଁ, କିଏ ଡିଷ୍ଟର୍ବ କରିବାର ନାହିଁ, ଚାରିଆଡ଼େ ଶୂନଶାନ। ସ୍ତ୍ରୀ ଦେଖି ପୁଣି ରାଗିଗଲା, କହିଲା, ଆରେ କେମିତିକା ଜାଗାକୁ ନେଇ ଆସିଲ, ଏ ମଶାଣିକୁ କାହିଁ ନେଇ ଆସିଲ? ତ ମୁଁ ତାଙ୍କୁ କହିଲି, ଆରେ ପାଗଲି, ଲୋକ ମରୁଛନ୍ତି ଏଇଠି ଆସିବା ପାଇଁ, ତୁମକୁ ମୁଁ ସେଇଭଳିଆ ଜାଗାକୁ ନେଇ ଆସିଲି। ତ ଦେଖନ୍ତୁ, ସ୍ତ୍ରୀକୁ ଆପଣ କେବେ, ସ୍ତ୍ରୀ କେବେ ପ୍ରେମ କରେନି। ଆପଣ ଦେଖିବେ, ସ୍ତ୍ରୀ ଆପଣଙ୍କ ଭଉଣୀକୁ କେବେ ବି ଭଲ ପାଇବନି, କିନ୍ତୁ ଆପଣ ଭାରି ପ୍ରେମ କରିବେ। ଆପଣ ସ୍ତ୍ରୀର ଭଉଣୀକୁ ବହୁତ ଭଲ ପାଇବେ। ତ ସମ୍ପର୍କ କେମିତି, ସେ ଯାହା ବି ହଉ, ଯେମିତି ଜଣେ ସ୍ୱାମୀ, କଳା ସ୍ୱାମୀ ଚାଲିଗଲା ଧଳା ଡ୍ରେସ୍ ପିନ୍ଧିକି ସ୍ତ୍ରୀ ପାଖକୁ, ଗୋଟେ ପ୍ରୋଗ୍ରାମକୁ ଯିବାର ଥିଲା, ଗୋଟେ ପାର୍ଟି ପାଖକୁ ଯିବାର ଥିଲା, ଭାରି ଖୁସି। ସ୍ତ୍ରୀକୁ ଯାଇକି ପଚାରିଲା, ଆଜି ମୁଁ କେମିତି ଦେଖାଯାଉଛି? ସ୍ତ୍ରୀ କହିଲା, କଳା ଜାମୁକୋଳିରେ ଲୁଣ ଯେମିତି ଲଗେଇଲେ ଦେଖାଯାଉଛି, ସେମିତି ଦେଖାଯାଉଛି। ତ ସେ ଯାହା ବି ହଉ, ସ୍ତ୍ରୀମାନଙ୍କୁ ଆଜିକାଲି କିଛି କହିହେବନି। କାହିଁକି ଯେତେବେଳେ ମୁଁ ବାହା ହେଇନଥିଲି, ଯେତେବେଳେ ନୂଆ ନୂଆ ଚାକିରି କରୁଥିଲି, ସାଙ୍ଗସାଥି ଯିଏ ବି ପଚାରୁଥିଲା, ଅଫିସ୍ ଚାକିରି ସରିଲା ପରେ କୁଆଡ଼େ ଯାଉଛୁ?
ମୁଁ କହେ ରୁମ୍କୁ କିମ୍ବା ଫ୍ଲାଟ୍କୁ ଯାଉଛି। ଆଜି ବାହା ହେଲା ପରେ ଯିଏ ବି ପଚାରୁଛି, ମୁଁ କହୁଛି ଘରକୁ ଯାଉଛି। ଯେଉଁ ରୁମ୍ ଆଉ ଫ୍ଲାଟ୍କୁ ଘରେ ବନେଇବା ଲୋକ ସେଇ ସ୍ତ୍ରୀ। ସେଥିପାଇଁ ସେଇ ସ୍ତ୍ରୀ ଜାତିକୁ ମୁଁ ନମସ୍କାର କରୁଛି, ପ୍ରଣାମ କରୁଛି। ଆଉ ଯେଉଁମାନେ ବି ଶୁଣୁଥିବେ ମୋ କଥା, ଯଦି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦେବେ। Thank you.